जैसे है एक आंधी, इश्क है एक तूफान।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଇଟା 7ଟା ପାଖାପାଖି ହେଇଯିବ, ସେତେବେଳେ ମୁଁ ଚାହା ବସେଇଲି। ଚାହା ବସେଇ ସାରିକିନା ଏଇଟା ମୁଁ ସେ ତେଜପତ୍ର ପାଇଁ ଖୋଜିତେ ପଳେଇଥିଲି। ତେଜପତ୍ର ତ ଖୋଜୁଥିଲି, ପାଇଲିନି, ଆଉ ଗୋଟେ ଜାଗାରେ ରଖିଦେଇଥିଲି। ତ ଆଣିକିନା ତେଜପତ୍ର ପକେଇଲି। ତାପରେ ଏଇ ମେଡ଼ିସିନ ବାଟିଲି, ଔଷଧ ମାନେ ଚେରମୂଳି ଔଷଧଟା, ତାକୁ ବାଟିବା ପାଇଁ ଗଲି। ମୋ ତଳି ପେଟ ବହୁତ ଜୋର ଗରମ ହୁଏ, ତ ଏଇଟା ସେଇ ଚେରମୂଳି ଔଷଧ, ଆୟୁର୍ବେଦିକ ଔଷଧଟା ବାଟିଲି। ବାଟିବାକୁ ସେଇ ଶିଲର ଦୁଆର ପଡ଼ୁଥିଲା।
ଔଷଧ ଖାଇବ କି?
ସେଥିପାଇଁ
ଆଁ?
ମୁଁ ପଚାରିଲି ମୁଁ, ତୁମେ ଖାଇବ କି? ହଁ ବୋଇଲେ, ଖାଇବି କହିଲେ। ତାପରେ ବାଟି ସାରିକିନା ତାପରେ ଚାହା ଆଣିଦେଲି, ଚାହା ପିଇଲେ। ଏଠି ବସିକିନା କଥା ହେଲୁ ଯେ ମୁଁ ଭଲ ଲାଗୁଛି ନା ନାହିଁ ତୁମକୁ ପଚାରିଲି ତାଙ୍କୁ। ତ ସେମାନେ କହିଲେ ମୋତେ, ହଁ, ଟିକେ ନା ଭଲ ଲାଗୁଛି। କାଲି ରାତି ସାରା ଶୋଇ ଦେଇନି, ମୁଣ୍ଡ ବଥା। ରାତି 3ଟା ପାଖାପାଖି ଯାଇ ଶୋଇଲି। ତାପରେ ଏଇଠି ମୋ ଯା ସଜନା ଶାଗ ଡାଳ ଗୋଟେ ଭାଙ୍ଗି ଯାଇଥିଲା, ତ ସେ ଡାଳଟା ଭାଙ୍ଗି ସଜନା ଶାଗ ଦୁଇଟା ଆଣି ଦେଇଥିଲା। ତାକୁ କଞ୍ଚି କଞ୍ଚି ବାଛି ବାଛି ରଖି ଆଉ ଦୁଇଟା ପୁଣି ଧରିକିନା ପଳେଇଲି।
ଦୁଇଟା ଭାଜିବୁନି? ଘିଅ।
ଏଇଟା ପୁଣି ଆସିଲି।
ଶାଗ ହବ, ସୁଜୁନା ଶାଗ।
ଆଉ ଆମ ପଡ଼ିଶା ଘର ମାନେ ଯା ହିସାବ ହବ, ସାନ ଯା, ତାଙ୍କ ଘରକୁ ଆସିଲି।
ଏଇଟା ନିଅ ଦୁଇଟା। ମିଶେଇବ ହେଲେ ମିଶେଇବ ନହେଲେ କଞ୍ଚି କଞ୍ଚିକା, ହୁଁ, କଞ୍ଚି କଞ୍ଚିକା।
ତାଙ୍କ ଘରକୁ ଆସିଲି। ତାପରେ ଏଇଟା ସେ ମସଲା ବାଟିବା ପାଇଁ ଉପରକୁ ପଳାଉଥିଲା ଛାତକୁ। ତାପରେ ମୁଁ
ମତେ କି ଆଉ ହଁ।
ସିଏ ତାର ମସଲା ବାଟିଲା।
ଦିଅ। ନା, ମୁଁ ଗଲାପରେ ନେଇଯିବି ଯେ ମୁଁ ଉପରକୁ ଯାଉଛି।
ତାପରେ ସେଇ ତା ଶାଶୁ ମୋତେ ଡାକିଲେ, ଆଉ ଥରେ ଆସ ଘରକୁ ଟିକେ ଶୁଣ।
ଆଣ, ହଁ।
ବେଳେ ମୁଁ ଗଲି ଆଉ ଥରେ। ସବୁ ବ୍ଲାଉଜଟା ଦେଲେ ସିଲେଇବା ପାଇଁ। କହିଲେ, ମୋର ବ୍ଲାଉଜଟା ମୋର ହେଉନି, କାନ୍ଧ ଗଳି ପଡ଼ୁଛି, ଟିକେ ସିଲେଇ ଦେ କହିଲେ।
ହଁ। ହଁ, ସେ ଖାନ୍ଦକା ସିଲେଇ ଦେଲେ ହବ।
ତ ସେ ବ୍ଲାଉଜଟା ଆଣିବା ପାଇଁ ଭିତରକୁ ଗଲେ ସେମାନେ। ତାପରେ ଆଣିଲେ ସେମାନେ, ଆଣିକି ମୋତେ ଦେଖାଉଛନ୍ତି ତ କାନ୍ଧ ଗଳି ପଡ଼ୁଛି ବୋଲି ଏମିତି ସିଲେଇବୁ କି ସେମିତି ସିଲେଇବୁ, କେମିତି କିସ କରିବୁ, ଏଟା ଏମିତି ଗଳି ପଡ଼ୁଛି ବୋଲି ସେ ପିନ୍ଧି ଦେଖାଉଛନ୍ତି ମୋତେ। ହାତ କେତେ ଲେଖା ମାରିବି କିସ ଏମିତି ପଚାରୁଥିଲି ସେମାନଙ୍କୁ। ତ ସେମାନେ କହୁଥିଲେ ବୋଲେ ମୁଁ କହିଲି, ଆଙ୍ଗୁଳି ଆଙ୍ଗୁଳି ମାରିବି କି କହିଲି। ହଁ ବୋଇଲେ ସେମାନେ। କହିଲେ, ଯେମିତି ହେବ ସେମିତି କରିବୁ କହିଲେ। ପିଠିଟାକୁ ଦେଖାଉଛନ୍ତି, ପିଠିଟା ଏମିତି ଢିଲା ହେଉଛି ବୋଲି, ତ ଟାଇଟ୍ କେମିତି ହେବ ବୋଲି ସେଇଟା ମୋତେ କହୁଥିଲେ।
ଢିଲାଟା ବୋଲି କେତେ କେତେ ମାରିବି ସେଇଟା। ଟିକେ ଟିକେ ଏତିକି ଏତିକି ଆଙ୍ଗୁଳି ଆଙ୍ଗୁଳି ମାରିଦେବି ଆଉ ନି।
ଦେଖେଇକିନା ତାପରେ ସେଇଠୁ ମୁଁ ଧରିକିନା ଉପରକୁ ଛାତକୁ ଛାତ ଉପର, ତାଙ୍କ ଛାତ ଉପରକୁ ପଳେଇଲି।
ହୁଁ ହୁଁ।
ତାଙ୍କ ଛାତ ଉପରେ ପୁଣି ବସିଲି ଯାଇକିନା। ଏଇଟା ତାଙ୍କର ବଡ଼ ଝିଅଟା।
ସେଟା ଖାନ୍ଦଟା ସେଇ ଏଇଠି ମାରିଲେ ଏଇଠି।
ସେଇ ମୋ ସାଙ୍ଗ, ମାନେ ତା ସାଙ୍ଗେ ଟିକେ ବେଶୀ ସାଙ୍ଗ ହେଉଛି ତ, ସାନ ଯା ହେଲେ ଆମ ପଡ଼ିଶା ଘର। ଏଇନା ଉଠିଲା, ଆଜି ରବିବାର ଅଛି, ସେ ଏଇନା ଉଠିଲା, ମୁଁ ତ ପଚାରୁଛି।
ଏଇନା ଉଠିଲେ କି?
ତାପରେ ମୁଁ ଛାତକୁ ପଳେଇଲି, ତାଙ୍କ ଛାତ ଉପରକୁ ଗଲି। ତାଙ୍କ ଛାତ ଉପରକୁ ଗଲି, ଯାଇକିନା ସେଠି ଦୀପ୍ତି, ହଁ, ତା ନାଁ ଦୀପ୍ତି, ମୁଁ ତା ସାଙ୍ଗେ ବହୁତ ସାଙ୍ଗ ହୁଏ ନା। ଆମେ ଯୁଆଡ଼େ ଯାଉ ସାଙ୍ଗ ହେଇକି ମାର୍କେଟ ହେଲା ତ ଆଜି ଆଉ କୁଆଡ଼େ ଗଲୁ ସାଙ୍ଗ ହେଇକିନା ସବୁ ତାଙ୍କ ଛାତ ଉପରକୁ ଆସିଗଲେ।
ତୁମ ଛାତରେ ଉଠିଲା ବେଳେ ମୋର ଥକି ପଡୁଛି। ତ ଗ୍ରାଇଣ୍ଡର କରିଦେଲୁ। ନାଗିବ ସେତିକି।
ତ ସେ ମସଲା ବାଟୁଛି, ସେ ଦେଖୁଛି ମୋତେ
ତୋରଟା ନାଗିବ। ଓ ଥକି ଗଲି ବେ। ନାଇଁ, 2 ଦିନ ହେଲାଣି ଖିଆ ନାଇଁ ପିଆ ନାଇଁ ଠିକ ଭାବରେ ନା।
କିସ କରୁଛି ବୋଲି।
ଏଠି ବସିଛି ବଟ୍ ଭାତ ବସେଇବି।
ତାପରେ ଏଇଟା ଆସିଗଲି, ଘରକୁ ପଳେଇ ଆସିଲି।
ମାଛ ତରକାରୀ ରାନ୍ଧିବା। ଆମେ ତ ଖାଇବୁନି ମାଛ, ତୁ ଖାଇଦବୁ ସବୁ ମାଛ।
ଆସିଲା ପରେ ତାଙ୍କ ଝିଅ, ଏଇଟା ତାଙ୍କ ସାନ ଝିଅ, ସେଇ ଦୀପ୍ତିର ସାନ ଝିଅ ଆସିଲା।
ତୁ ସବୁ ମାଛ ଖାଇବୁ? ଆଉ କେତେଟା ଖାଇବୁ?
ତାକୁ ମୁଁ ଶିଖଉଛି, ଏମିତି କହ, ସେମିତି କହ ବୋଲି ତାକୁ କହୁଛି ବୋଲେ ସିଏ ଦାନ୍ତ ଦେଖାଉଛି।
ଗୋଟେ ମାଛ ଖାଇବୁ? ଆଉ ଭାତ ଖାଇବୁ ନା ଭାତ ଖାଇବୁ? ଆଉ କେତେବେଳେ ଗାଧେଇବୁ? କହିଦେ ହ୍ୟାଲୋ ଗାଇସ୍, ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର କହିଦେ।
ନମସ୍କାର।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଏମିତି ଚଗଲା ହେଇକିନା କୁହନ୍ତିନି, ହେଲା। ଗୋଟେ ଲାଇକ୍ କରିଦବ।
ଗୋଟେ ନାଇଟ୍ କରିଦବ।
ଜୋର ପାଟିରେ ଗୋଟେ ଲାଇକ୍ କରିଦବ।
ଗୋଟେ ନାଇଟ୍ କରିବା।
ଗୋଟେ ସବସ୍କ୍ରାଇବ୍ କରିଦବ।
ଗୋଟେ ସବସ୍କ୍ରାଇବ୍ କରିଦବ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
କେମିତି ସେ କହୁଛି।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ମତେ ଦେଖିପାରୁଛ ନା?
ମତେ ଦେଖିପାରୁଛ ନା?
ତାକୁ କହୁଛି ଭଲ କିନା କହ, ସିଏ ଆଉ
ମୁଁ କେମିତି ଦେଖାଯାଉଛି?
ମୁଁ କେମିତି ଦେଖାଯାଉଛି?
ଶୁଣୁନି ମୋ କଥା।
ଭଲ ଦେଖାଯାଉଛି ନା?
ସେ ତାର ଇଚ୍ଛାରେ ତାର କହି ଚାଲିଛି।
ଭଲ ଦେଖାଯାଉଛି ନା?
ଆପଣମାନେ ଖାଇସାରିଲେନି ନା?
ଖାଇସାରିଲେଣି ଆପଣମାନେ ନା?
ମୁଁ ସକାଳୁ ଚାହା ପିଇଲି।
ମୁଁ ସକାଳୁ ଚା ପିଇନି।
ଆଉ କିସ ଖାଇଲୁ?
ଆଉ କିଛି ବିସ୍କୁଟ।
ଆଉ ହାଣ୍ଡି କଡ଼ା ପୁଞ୍ଛିକିନା ମୋର ଏଇ କାଳିଆ ନାଗିଯାଇଛି କହିଦେ। ଏଟା ହାଣ୍ଡି କଡ଼ା ହାଣ୍ଡି ମାଜୁଥିଲି, ମୋର ଏଠି କାଳିଆ ନାଗିଗଲା କହିଦେ।
ଏଇଟା ମୁଁ ତାକୁ କହୁଛି, ତୁ କହିଦେ, ମୋ ମା' ମୋତେ
ଦେଖିଦେ କାଳିଆଟା।
ମୁଁ ହାଣ୍ଡି କୁଡ଼ିଆ ମାଜିଥିଲି, କାଳିଆ ହେଇଗଲା।
ହାଣ୍ଡି ହୁଣ୍ଡି ମାଜୁଥିଲି ଯେ କାଳିଆ ନାଗିଯାଇଛି ବୋଲି କହିଦେ କହୁଛି।
ବାସନ ମାଜୁଥିଲି। ମୋ ମା ମୋତେ ସବୁ କାମ କରାଏ।
ମୋ ମା ମତେ ସବୁ କାମ
କରାଇ।
କରାଇ ସବୁ କାମ।
ଲାଇନଟା ଆସୁଛି ଯାଉଛି, ଦେଖୁଛୁ ନା? ଆସୁଛି ଯାଉଛି, ଧପ ଧପ ହଉଛି, ଧପ ଧପ ହଉଛି।
ଆସୁଛି। ନାଇଟା ପଳେଇନି, ମୁଁ ପଳେଇଲି ମୁଁ ବି।
ସେମିତି ହୁଅନ୍ତିନି। ମୁଁ ଆଉ ଦିନେ ଭିଡ଼ିଓରେ ଆସିବି କହିଦିଅ।
ମୁଁ ଆଉ ଦିନେ ବି।
ବାଏ ବାଏ କହିଦିଅ।
Bye bye.
ଟାଇ ଟାଇ।
ଟାଇ ଟାଇ।
ଇଏ ଆମ ଘରକୁ ପଳେଇ ଆସିଥିଲା ନା, ତା ପଛେ ପଛେ ତା ସାଙ୍ଗ ଛୁଆମାନେ ସବୁ ପଳେଇ ଆସିଲେ।
Hi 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 hi
ଆସିଲେ, ଦେଖିଲେ ମୁଁ ଏଠି ମୁଁ ଭିଡ଼ିଓ କରୁଛି ବେଳେ ସେମାନେ ପୁଣି ଆଉ ଥରେ ଇଏ ଉଠି ଯାଇକି ସେଠି ତାଙ୍କ ସାଙ୍ଗେ ମିଶିକି ଇଆଡ଼ୁ ସିଆଡ଼ୁ କହୁଛି।
hi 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 hi.
ତ ମୁଁ କହୁଛି ଏମିତି କୁହ, ସେମିତି କୁହ।
ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ସେମାନେ ଆଉ ଶୁଣୁନାହାନ୍ତି ମୋ କଥା।
ସେଇଠି କୁହ, ସେଇଠି, ଏଇଠି କୁହ।
ତାଙ୍କ ଇଚ୍ଛାରେ ଇଚ୍ଛାରେ ସେମାନେ କହୁଛନ୍ତି।
Good morning.
ଇଏ ଦେଖୁଛ, ଦୌଡ଼ି ଆସିକି କେମିତି କହୁଛି।
ଆସ କହିଦିଅ।
ଏ ଝିଅଟା ଆମ ପଡ଼ିଶା ଘର ଝିଅଟା, ସିଏ ବି ତାଙ୍କ ସାଙ୍ଗେ ବୁଲିବାକୁ ପଳେଇ ଆସିଥିଲା ୟାଙ୍କ ସାଙ୍ଗରେ।
Good morning. Good morning.
ସିଏ ଆଉ ତିନିଟା ଛୁଆ ଆସିଛନ୍ତି। ଇଏ ଆସିଲା ତ ତାଙ୍କ ପଛେ ପଛେ ସେମାନେ ବି ପଳେଇ ଆସିଛନ୍ତି ୟା କଥା ଶୁଣିକିନା ଆମ ଘରକୁ ଆସିଥିଲେ।
Good morning.
ଏଇଟା ସେମାନେ କାର୍ଟୁନ୍ ଦେଖୁଛନ୍ତି ନା କିସ ସେଠି।
Good morning. Good morning.
ଏଇଟା ଯେନ୍ ଧଳା Dress ପିନ୍ଧିଛି ଛୁଆଟା,
ବାଏ
Good morning.
ସେ ଛୁଆଟା
Good
bye.
Cartoon ଦେଖିବ ବୋଲି ସିଏ ତାର ବ୍ୟସ୍ତ ହେଉଥିଲା।
bye. Bye.
ତା ବଡ଼ ବାପା ପାଖରେ ବସି କାର୍ଟୁନ୍ ଦେଖିବ ବୋଲି ସେ ଆଉ କ୍ୟାମେରା ସାମ୍ନାକୁ ଆସୁନଥିଲା।
Bye. Huh? Mm. Mm.
ଏ ନାଲି ସାର୍ଟ ପିନ୍ଧିଛି, ଭାରି ଦୁଷ୍ଟ,
ପଚାରିଦିଅ ନା, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି?
Hello.
ଗୁଇଠା ମାରିବି କହୁଥିଲା ସେ କ୍ୟାମେରାଟାକୁ।
Hello.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ।
ଇଏ ଆକୁ ଦେଖ, ଇଏ କେମିତି ହେଉଛି।
ଆମେ ବହୁତ ଭଲ ଅଛୁ।
ଆପଣମାନେ ବି ଭଲରେ ଥିବେ।
ଆପଣମାନେ ବି ଭଲ ଥିବେ।
ମତେ ଦେଖିପାରୁଛ ନା?
ମତେ ଦେଖିପାରୁଛ ନା?
ଏ ଛୁଆମାନେ ସବୁବେଳେ ଆମ ଘରକୁ।
କିରା?
ତାପରେ ଇଏ 1 ନା 2ଟା ବାଜିଥିବ ତ ଆସିଲା ଭାତ ଖାଇବା।